ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ପରଦାରେ ମିଛିମିଛିକା ସ୍ୱାମୀ ସ୍ତ୍ରୀର ଅଭିନୟ କରୁଥିଲେ। ରିଲ୍ର ରୋମାନ୍ସ କେତେବେଳେ ରିଅଲ୍ ହୋଇଗଲା ଜଣାପଡ଼ିଲା ନାହିଁ। ଗ୍ଲାମର ଇଣ୍ଡଷ୍ଟ୍ରିର ଆଇଡ଼ିଆଲ କପୁଲ ହିସାବରେ ତାଙ୍କୁ ଗଣାଯାଏ। ଆମେ କହୁଛୁ ମଣ୍ଟୁ ଏବଂ ଅନିଶାଙ୍କ କଥା। ଦର୍ଶକ ବନ୍ଧୁ, ଚାଲନ୍ତୁ ସେମାନଙ୍କୁ ଆମ ଶୋକୁ welcome କରିବା ଆଉ ସେମାନଙ୍କଠାରୁ ସେମାନଙ୍କ ଜୀବନର ଖଟା ମିଠା ଏକ୍ସପିରିଏନ୍ସ ବି ଜାଣିବା। ନମସ୍କାର, welcome to our show.
ନମସ୍କାର।
Glamour ଇଣ୍ଡଷ୍ଟ୍ରିର ଆପଣ ଦୁଇ ହେଉଛନ୍ତି ଆଇଡ଼ିଆଲ କପୁଲ। ଏଟା ମେଣ୍ଟେନ୍ କରିବା ପାଇଁ କାହାର ବେଶୀ ଇଫୋର୍ଟ ଥାଏ?
ହଁ, thank you so much. Ideal ତ ନୁହଁ।
ମାନେ ସମସ୍ତେ ମାନେ ଦେଖୁଛନ୍ତି, ୱାଓ କେତେ ବଢ଼ିଆ, ସେଥିପାଇଁ।
ନାଇଁ, ସେଥିପାଇଁ ତାଙ୍କର ଟିକେ ବେଶୀ ହାତ ଅଛି।
ମୋର ଖାଲି ହାତ ଅଛି, ତାଙ୍କର ହାତ ଗୋଡ଼ ସବୁ ଅଛି।
ଯେତେବେଳେ ସମସ୍ତେ କୁହନ୍ତି ଆପଣଙ୍କ ସ୍ତ୍ରୀ ବି କାମ କରୁଛନ୍ତି, ଦି ଜଣ ଯାକ ଆପଣ ସେମ୍ ଲାଇନ୍ର, ସେମ୍ ଲାଇନ୍ରେ ବାହା ହେବାରେ ପ୍ଲସ୍ ପଏଣ୍ଟ କ'ଣ ଅଛି, ମାଇନସ୍ ପଏଣ୍ଟ କ'ଣ ଅଛି?
ମୁଁ ନାଇଁ, ମୋତେ ତ ମାଇନସ୍ ପଏଣ୍ଟ କିଛି ଲାଗିଲାନି, ପ୍ଲସ୍ ପଏଣ୍ଟ ଲାଗିଲା ବୋଲି ବାହାରିଲି। କାରଣ ଆମେ 4-5 ବର୍ଷ ଆଗେ ଭଲ ଫ୍ରେଣ୍ଡ ଥିଲୁ। 4 ବର୍ଷ କାମ କଲା ପରେ ତାପରେ ଫାଇନାଲ୍ ଡିସିସନ୍ ନିଆହେଲା କି ହଁ, ମ୍ୟାରେଜ୍ କରିବି। ମୁଁ ଭାବିଲି ଯେ ମାନେ ଆମ ଲାଇନ୍କୁ, ଆମ ଲାଇନ୍ର କଷ୍ଟକୁ, ଆମ ଲାଇନ୍ର ଟାଇମ୍ ଟେବୁଲ୍, ଆମ ଲାଇନ୍ର ଲୋକଙ୍କୁ ଯିଏ ବୁଝିଥିବ ମୁଁ ତାଙ୍କୁ ବାହା ହେବା ଦରକାର। ତ ସେ ବୁଝିଥିଲେ।
ନାଇଁ, ଆମେ ଯେତେବେଳେ ଫ୍ରେଣ୍ଡସ୍ ଥିଲୁ, ଆମେ କେବେ ଭାବିନଥିଲୁ କି ଆମେ ବାହା ହବୁ। ତ ଯେତେବେଳେ ଡିସିସନ୍ ବି ନିଆହେଲା କି ଆମେ ବାହା ହବୁ, ଘର ଲୋକ ବି ଯେତେବେଳେ କହିଲେ, ଲାଇକ୍ ଆମେ ସେମିତି ହିଁ ରହିଯାଇଛୁ। ମାନେ ସେମିତି କି କିଛି ଚେଞ୍ଜ ହେବ ନାହିଁ କି ଆମେ ସ୍ୱାମୀ ସ୍ତ୍ରୀ କି କେମିତି। ଆମର ସେମିତି ବହୁତ ଭଲ ସାଙ୍ଗ ଆମେ ଏବେ ବି।
ଦି ଜଣ ଯାକ ସାଙ୍ଗ, ତାହେଲେ ପ୍ୟାର ସେ ଏବେ ତ ବାହା ହେଇସାରିଲେଣି, ବର୍ଷେ ବି ଅତିକ୍ରମ କରିସାରିଲେଣି।
2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି। ହଁ, ମୁଁ ସେଥିପାଇଁ କହିଲି ନା, ବର୍ଷେ ଅତିକ୍ରମ କରିସାରିଲେଣି, ସୁଖଦ ସମୟ କ୍ରସ୍ ହେଇସାରିଲାଣି। ଦି ଜଣ ଯାକ ପ୍ୟାର ସେ କ'ଣ ଡାକନ୍ତି? ଆମେ କ୍ୟାମେରାରେ, ଅନ୍ କ୍ୟାମେରାରେ ମଣ୍ଟୁ, ସୁଭାଶିଷ, ଅନିଶା, ଆନି ଜାଣିଛୁ, କ'ଣ ଡାକନ୍ତି?
କ୍ୟାମେରା ସାମ୍ନାରେ କେମିତି କହିଦେବୁ ଆମେ?
ନାଇଁ, ସେମିତି ନାହିଁ। ମୁଁ ଏମିତି ନର୍ମାଲି ସେ ମୁଁ କ'ଣ ଡାକେ?
ଗେଣ୍ଡୁଲୁ, ଆଉ କ'ଣ ସବୁ?
ବାୟା, ଯାହା ଯେତେବେଳେ ପାଟିରେ ପଶିଲା ଆଉ।
ଗେଣ୍ଡୁଲୁ।
ଅନିଶା, ଆପଣ କ'ଣ ଡାକନ୍ତି?
ମୁଁ ଡାକେ ବାବା, ତାପରେ ଡାକେ ଶୁଣ, ମାନେ ଏମିତି, ମାନେ ଯୋଉ କିଛି ନ ଡାକିବି ଏମିତି। ସମଟାଇମ୍ସ ଡାକେ, ଯୋଉ ସମସ୍ତେ ଯେହେତୁ ମଣ୍ଟୁ ଭାଇ ଡାକନ୍ତି, ମୁଁ ମଣ୍ଟୁ ଭାଇ ଶୁଣ।
ନା ଧରିକି ଡାକୁଛ?
ମୁଁ ମଣ୍ଟୁଟା କୁହେ, ମୁଁ ଭଲ ନାଁଟା ଧରେ ନାହିଁ। ମୁଁ ଏଠି ଲେଖିଛି ହେଲା, ସମଟାଇମ୍ସ ଏମିତି ଦେଖେଇକି କୁହେ। ଏଲ୍ସ ଯଦି ଅତି ଦରକାର ପଡ଼ିଲା ଯାଇକି ମୁଁ ତାଙ୍କର ଭଲ ନାଁଟା କୁହେ, ଏଲ୍ସ ମୁଁ ମଣ୍ଟୁ ସବୁବେଳେ ଡାକେ।
ଆପଣ ତାଙ୍କୁ ମାନେ ସେଥିପାଇଁ କହିଛନ୍ତି ଯେ ମୋ ନାଁ ଧରିବୁନି, ଡାକିବୁନି ବୋଲି?
ନାଇଁ, ମୁଁ କେବେ କିଛି କହିନି। ଆଉ ମୁଁ ଆନିସା ଡାକି ମାନେ ସେ ଭାବିବେ ରାଗିଛି। ମୁଁ ନର୍ମାଲ ଭଲ ନାଁରେ ଡାକିବି ଆନିସା, ତାମାନେ ସେ ମନେଇବ ଗୋଟେ କିଛି ହେଇଛି।
ହଁ, ତାହେଲେ ଅନିଶା ଡାକିଲେ ହିଁ ଚିଡ଼ନ୍ତି। ହଁ। ଆମ ପାଖରେ ଗୋଟେ କ୍ଲିପ୍ ଅଛି। ଓକେ, ଆପଣ ଡେଟିଂ ଯେତେବେଳେ କରୁନଥିଲେ ହେଲା, ସେତେବେଳେ ସ୍ୱାଭିମାନ ସିରିଏଲର ଆଦି ଆଉ ରିୟା ଥିଲେ, ସେତେବେଳେ କିଛି ଗୋଟେ କହିଥିଲେ, ମାନେ କ'ଣ କହିଥିଲେ ସେଟା ଆମେ ଟିକେ ଦେଖେଇବୁ, ତାପରେ କ'ଣ ହେଇଥିଲା, ତାପରେ କ'ଣ ହେଲା ସେଟା ଟିକେ ତାପରେ ଜାଣିବା। ମୁଁ ଆମ ଟିମ୍କୁ କହିବି ଯୋଉ କ୍ଲିପ୍ଟା ଅଛି ସେଟା ଟିକେ ଦେଖେଇବା ପାଇଁ।
ଆପଣ ଦି ଜଣଙ୍କର କେମିଷ୍ଟ୍ରି ବହୁତ ଭଲ, ତ ତାକୁ ନେଇକି ଗସିପ୍ ହୁଏନି?
କ୍ୟାରେକ୍ଟରକୁ ନେଇ କହୁଛନ୍ତି, ଆଦି ରିୟାକୁ କହୁଛନ୍ତି, ନଟ୍ ଅନିଶା ଆଉ ମଣ୍ଟୁକୁ କହୁନାହାନ୍ତି।
ନାଇଁ, କିନ୍ତୁ ଲୋକମାନେ ଯୋଉ ଯୋଡ଼ିକୁ ଆଖିରେ ଭଲ ଲାଗିଛି, ସେମାନଙ୍କର ମ୍ୟାରେଜ ବି ହେଇଯାଇଛି। ଆପଣଙ୍କ କଥା କ'ଣ?
ଏତେ ବାଟ ଯାଇ ଏସବୁ, ଏତେ ବାଟ ଯାଇ ଆମେ ସିରିଏଲ ଯାଇ ହିଁ ଭାବିଛୁ।
ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ, ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ।
ହଁ ନା ନାଇଁ?
ପଢ଼େ ସିରିଏଲରେ ଭଲ ପାଇଛନ୍ତି, ଆହୁରି କିଛି ଆସିକି ଭଲ ପାଇବେ କହିବ।
ବର୍ତ୍ତମାନ ଆପଣଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି ନା ନାଇଁ?
ସେଇଟା ବହୁତ ସିକ୍ରେଟ କ୍ୱେଶ୍ଚିନ୍, କହିହବନି।
That means yes, right? Real ଲାଇଫରେ ମୋର ସେମିତି କିଛି ମାନେ ଏକ୍ସପିରିଏନ୍ସ ନାହିଁ କି ମୁଁ କାହାକୁ ଗୋଟେ ଭଲ ପାଉଥିବି, ତାକୁ ଆଉ ଜଣେ ଭଲ ପାଉଥିବେ। ହଁ, ମାଇଟ୍ ବି ହେଇଥିବ, ବଟ୍ ମୁଁ ଜାଣିନି। ବୟଫ୍ରେଣ୍ଡ ଅଛନ୍ତି।
ଏତେ କାହିଁ କାନ୍ଦୁଛ? ମୋର ଯିଏ ଲାଇଫ ପାର୍ଟନର ହବ, ଏତେ କାନ୍ଦିବାକୁ ଦେବିନି ଏତେ ଆଉ।
ନାଇଁ, ରିୟା ଛାଡ଼ନ୍ତୁ, ଅନିଶା ତ ସେମିତି ଲାଇଫ ପାର୍ଟନର ହେଲେ ଚଳ।
ନୋ ଡାଉଟ୍।
ସବୁ କଥାରେ ଆଦି କୋଉଠୁ ଆସିଗଲା? It's about my personal view, ଆପଣ ପଚାରୁଛନ୍ତି।
ମୋ ଟାଇମ୍ ଆଉଛି ମା, ରହିଥା।
ତାହେଲେ କ'ଣ ଦେଖିଲେ, ମାନେ ମନେ ପଡ଼ିଲା କ'ଣ କ'ଣ କହିଥିଲେ କିଏ କିଏ ନାଁରେ? ଆଉ ପ୍ରଥମେ ଆଙ୍କଠୁକୁ ଯିବା। ହଁ, ସେତେବେଳର ବୟଫ୍ରେଣ୍ଡ କଥା ଜାଣିଥିଲେ, ଜାଣିଲେ ତାପରେ ତ?
ବୟଫ୍ରେଣ୍ଡ ଥିଲା ମତେ କହିନ।
ମତେ ମୁଁ ଗୋଟିଏ କହିଛି, ମୋର ବହୁତ ବୟଫ୍ରେଣ୍ଡ ଥିଲେ।
ହଁ, ଆପଣଙ୍କର ବହୁତ ଗର୍ଲଫ୍ରେଣ୍ଡ ଥିଲେ ସେତେବେଳେ।
ଗାଡ଼ି ଆଜି ଅଲଗା ଅଲଗା ଘରୁ ଗଲାବେଳେ।
ସେତେବେଳେ ଗାଡ଼ିରେ ଆସିଲା ବେଳେ, ଏକାଠି ଗାଡ଼ିରେ ଆସିଲା, ବହୁତ ଖିଟପିଟ ଲାଗୁଥିଲା। ଆଜି ଯୋଉ ଆସିଲେ, ଆଜି କେମିତି ଆସିଲେ?
ମୁଁ ଆଉ ଗୋଟେ କଥା କହୁଛି ହେଲା, ସେତେବେଳେ ଯୋଉ ଫିଲ୍ ହୁଏ କି ସେତେବେଳେ କ'ଣ ଏଜ୍ ବି ଏତେ ମେଚର୍ଡ ଆମେ ହେଇନଥିଲୁ। ଆମେ ଭାବୁଥିଲୁ କି ହଁ, ମାନେ ଇଣ୍ଡଷ୍ଟ୍ରି କେମିତି ଧୋକା ଦେଇ ହେଇପାରିବ। ବଟ୍ ଏନିୱେଜ, ମୁଁ କିନ୍ତୁ ବିଶ୍ୱାସ କରି ଜାଣିନଥିଲି ତମକୁ ବାହା ହେବି।
ମୁଁ ଟିକେ ଆଗରୁ ଜାଣିଥାନ୍ତି ଏମିତି ହବାର ଥିଲା, ମୁଁ କେତେବେଳୁ କଟି ଯାଇଥାନ୍ତି।
କାହିଁକି, ଆପଣଙ୍କର କ'ଣ ଥିଲା? ମାନେ ଦେଖିଲା ପରେ ଭାବିଥିଲେ ସେଇ ଅନିଶାଙ୍କୁ ମୁଁ ବାହା ହେବି, ମୋ ଜୀବନ ସାଥୀ କରିବି, ଜୀବନ ସଙ୍ଗିନୀ କରିବି?
ଫାର୍ଷ୍ଟ 2-3 ବର୍ଷ ଭାବିନଥିଲି, ତାପରେ ଭାବିବାକୁ ପଡ଼ିଲା ଆଉ।
ହଁ, ଫାର୍ଷ୍ଟ କିଏ ଭାବିଥିଲେ?
ଫାର୍ଷ୍ଟ ତମେ ଭାବିଥିଲ ନା?
ମେ ବି ମୁଁ ହିଁ ଭାବିଥିଲି।
ମାନେ ଭାବିଥିଲେ ଯେ ରିୟା ମତଲବ ଅନିଶା ହେବେ ମୋ ଜୀବନ ସାଥୀ ବୋଲି?
ହଁ।
କେବେ କହିଥିଲେ?
କୁହା ସେମିତି, ହଁ।
କୁହାକୁହି ସେମିତି ଏବେ ଆମେ କହିନୁ।
ମାନେ ସେତେବେଳେ ତ ମ୍ୟାଚୁର୍ଡ ହେଇନଥିଲେ ଆପଣଙ୍କ କହିବା ଅନୁସାରେ।
ଆମେ ସେମିତି କେବେ କୁହାକୁହି ଏକ୍ଜାକ୍ଟଲି
ଫାର୍ଷ୍ଟ ଟାଇମ୍ ଶୁଣିଲି ଇଣ୍ଡଷ୍ଟ୍ରିକୁ ଧୋକା।
ଇଣ୍ଡଷ୍ଟ୍ରି ସି କେତେ ଅନେଷ୍ଟ ଆମେ କହି
ନାଇଁ, ମାନେ କ'ଣ କହିଲେ, ସବୁବେଳେ ପର୍ସନାଲ ଲାଇଫ ଆଉ ମାନେ ଲାଇଫଟା ସବୁବେଳେ ଅଲଗା ଥାଏ। ତ ସୁଟିଂ ବାହାରେ ମୁଁ ଚିହ୍ନିଛି ଯେ ସୁଟିଂ ପରେ, ମାନେ ଏମିତିକି ଘରୁ ବାହାରିବାଠୁ ସୁଟିଂ ପର୍ଯ୍ୟନ୍ତ, ସୁଟିଂ ସରିବା ପର୍ଯ୍ୟନ୍ତ କୋ ଆର୍ଟିଷ୍ଟ ଯେମିତି ସମସ୍ତଙ୍କ ସହିତ ସେମିତି। କିଛି ସୁଟିଂ ସେଟ୍ରେ କିଛି ବି କଥାବାର୍ତ୍ତା ନାହିଁ, କିଛି ବି ରିଲେସନ।
କେବେ ହାର୍ଟ ଧକ୍ ଧକ୍ ହେଲା ଅନିଶାଙ୍କ ପାଇଁ?
ମଝିରେ କେତେବେଳେ ଗୋଟେ ହେଇଯାଇଛି, ସେ ଜାଣିନାହାନ୍ତି ଆଉ।
କିଛି ଲାଷ୍ଟ ସରିବା ସରିବା ବେଳକୁ ହେଲା ଆଉ।
ହଁ, କହିଲେ ଏ ମିସ୍ କରିବି ଡେଲି ଝିଅକୁ, ସେଥିପାଇଁ ତାକୁ ପରମାନେଣ୍ଟ କରିଦିଏ।
ନାଇଁ, ଆମର କିଛି ସ୍ପେଶାଲ ଲୋକ ଥିଲେ। ଜଣେ ହେଉଛନ୍ତି ବସନ୍ତ ଭାଇ, ଜଣେ ମାନେ ତାପସ ସରଘରିଆ, ମାନେ ତାପସ ଭାଇ। ଏମାନେ ସବୁ କ'ଣ କଲେ, ସେମାନେ ଗୋଟେ ଆଗରୁ ଫିଲ୍ ହିଁ କରିଥିଲେ କି ଆମେ ଦୁଇ ଜଣ ବାହା ହେଲେ ବହୁତ ଭଲସେ ରହିବୁ। ମୋର ଆଉ ଗୋଟେ ଜାଗାରେ ବାହାଘର ଫିକ୍ସ ହେଇଥିଲା, ବାହାଘର ଥିଲା ତାଙ୍କର।
ମାନେ ଆପଣ ଫିଲ୍ କରିନଥିଲେ, ସେମାନେ ଫିଲ୍ କରିଦେଇଥିଲେ?
ଘର ଲୋକ ହିଁ ଆକ୍ଚୁଆଲି ଫିଲ୍ କରିଛନ୍ତି। ବସନ୍ତ ଭାଇ, ତାପସ ଭାଇ, ରବ ଭାଇ, ଏମାନେ ସବୁ ଆଗରୁ ହିଁ ମାନେ ଆମକୁ ଏମିତି ହିଣ୍ଟ ଦିଅନ୍ତି କି
ଭାବନ୍ତୁ ମଣ୍ଟୁ, ସବୁ ଭାଇ ମାନେ ଫିଲ୍ କରିଥିଲେ, ଅଥଚ ଅନିଶା ଫିଲ୍ କରିପାରିଲେନି।
ନିଜେ ଫିଲ୍ କରିନଥିଲେ, ଆଜି ଯାଏଁ ଫିଲ୍ କଲାନି।
ଫିଲ୍ କରିନଥିଲି in the sense-
ସରିଯାଇଛି ବାହାଘର, ଜାଣିଛ ତ?
ଫିଲ୍ କରିନଥିଲି in the sense we were very good friends, ବହୁତ ଭଲ ସାଙ୍ଗ ଥିଲୁ। ତ ଯେତେବେଳେ ମୁଁ ତାଙ୍କ ଘରକୁ ବୁଲିବାକୁ ବି ଯାଏ।
ବୟଫ୍ରେଣ୍ଡ କଥାଟା କହିଥିଲେ ନା କହିନଥିଲେ?
ବୟଫ୍ରେଣ୍ଡ ମୋର, ଶୁଣ, ଯୋଉଟା ଯାହା ସାଙ୍ଗେ ବାହାଘର ଥିଲା ନା, if that is called boyfriend, ସେଇଟା ବୋଧେ ମୁଁ କହୁଥିଲି ବୟଫ୍ରେଣ୍ଡ। ବଟ୍ ସେମିତି ଅଫିସିଆଲ କାହା ସାଙ୍ଗେ ଡେଟ୍ କରିବା, ବୟଫ୍ରେଣ୍ଡ, ମୁଁ ସେଇଟା ଛୋଟବେଳୁ ହିଁ ଜାଣିନାହିଁ। ସେଥିପାଇଁ ମୁଁ ହୁଏତ ଯେତେବେଳେ ମଣ୍ଟୁଙ୍କର ବି ଫିଲିଙ୍ଗସ୍ ଗ୍ରୋ ହେଲା, ମୁଁ ଫିଲ୍ କରିପାରିନଥିଲି। ତ ଯେତେବେଳେ ମୋତେ କୁହା ହେଲା ବାହାଘର କଥା ଆ ସାଙ୍ଗରେ, ତ ତା ପୂର୍ବରୁ ମୁଁ ଯେତେବେଳେ ମଣ୍ଟୁଙ୍କ ଘରକୁ ବୁଲିବାକୁ ବି ଯାଏ, ଆମେ ଏମିତି ଲିଷ୍ଟ ବନଉଥିଲୁ କି ମଣ୍ଟୁଙ୍କ ବରଯାତ୍ରୀରେ କେଉଁ କେଉଁ ଡାନ୍ସ କରିବୁ, ଆମେ ସବୁ ଗୀତ ଲେଖୁଥିଲୁ।
ସେତେବେଳେ ଜାଣିନଥିଲେ ମଣ୍ଟୁଙ୍କ କନ୍ୟା ଆପଣ ହେବେ ବୋଲି?
ନା, ବିଲକୁଲ ବି ଆଇଡିଆ ନଥିଲା ମୋର କି ତାଙ୍କର ବି ଆଇଡିଆ।
କିନ୍ତୁ ସେତେବେଳେ ଆପଣ ଜାଣିସାରିଥିଲେ?
ମୁଁ ଜାଣିଥିଲି।
ହଁ।
ସିରିୟସଲି?
ଓହୋ, ବ୍ଲସ୍ ଷ୍ଟାର୍ଟ ହେଲା ନା? ନିଜେ ନିଜେ ପ୍ରଶଂସା। ହାପି ଲାଇଫର ମନ୍ତ୍ର କ'ଣ ଆପଣଙ୍କ ପାଇଁ?
ଯେମିତିକି ଗପସପ୍ରେ ଯେମିତି ଆପଣ ଦେଖିଲେ, ଆମେ ସେତେବେଳେ ଯେମିତି ଥିଲୁ ନା, ଆମେ ଏବେ ବି ସେମିତି ହିଁ ଅଛୁ। ଆମ ଭିତରେ କିଛି ବି ଚେଞ୍ଜ ହେଇନି।
ଅନିଶା ହେଉଛନ୍ତି, ମାନେ ଆମେ ଯେମିତି ଟିଭି ଇଣ୍ଡଷ୍ଟ୍ରି କହିବା, ବହୁତ ଫ୍ୟାସନିଷ୍ଟା, ବହୁତ ଫ୍ୟାସନେବୁଲ। ସେଇଥିପାଇଁ ଆପଣଙ୍କର ପ୍ଲସ୍ ହେଲା, ଆପଣ ବି ଷ୍ଟାଇଲିଷ୍ଟ ହେଇଗଲେ ନା ଆଗରୁ ଥିଲେ ନା ଅନିଶାଙ୍କର ଏଥିରେ କେତେ ହାତ ଅଛି?
ମୋର ତାଙ୍କର ତ ବହୁତ ହାତ ଅଛି। ମୋର ଇଚ୍ଛା ଥିଲା ଆଉ ମୋର ଯୋଉ ଇଚ୍ଛାଟା ଥିଲା ସେ ସେଟାକୁ ଫୁଲଫିଲ୍ କରିଦେଲେ, ତ ହେଇଗଲା।
ସେଥିପାଇଁ କ୍ରେଡିଟ୍ ତାହେଲେ କାହାକୁ ଯିବ?
ନିଶ୍ଚିନ୍ତ ଅନିଶାକୁ ଯିବ।
ଅନିଶା କେତେ ଷ୍ଟାଇଲିଷ୍ଟ କରିଛନ୍ତି ମଣ୍ଟୁଙ୍କୁ?
He carries it well, ବହୁତ ଭଲ ସେ କ୍ୟାରି କରନ୍ତି, ସେଇଥିପାଇଁ ସେ ଭଲ ଦେଖାଯାନ୍ତି। ଆଉ କ୍ରେଡିଟଟା ମୁଁ ବହୁତ ନେଇଯାଏ, ଯେହେତୁ ସମସ୍ତେ କୁହନ୍ତି ମୁଁ କରେ ବୋଲି।
କରେ ବୋଲି, ହଁ।
ବଟ୍ କ୍ୟାରି ତ ସିଏ ହିଁ କରନ୍ତି।
ମାନେ ଘରେ କାହାର ରାଜ ଚାଲେ ଆପଣ ଦୁଇଙ୍କ ଭିତରୁ?
ଜମା କେବେ ବି ଭାବିବନି ଯୋଉ ସ୍ତ୍ରୀ ମାନଙ୍କର ଚାଲେ, କେବେ ନୁହେଁ। ସେଟା ସବୁ ବହୁତ ମିଛ କଥା। ସେ ବହୁତ ରାଗି, ସେ ମୋତେ ଛୋଟ ଛୋଟ କଥାରେ ଧମକାନ୍ତି।
ମାନେ ସୁବାଶିଷ ମଣ୍ଟୁ ରାଗି ବୋଲି ବୋଧେ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲେ।
ମୁଁ ଦେଖାଯାଉଛି, ମୁଁ ଦେଖାଯାଉଛି।
ପୁରା କୁଲ ଡୁଡ୍।
ଦେଖ।
ଘରେ ତାହେଲେ କାହାର ରାଜ ଚାଲେ?
କାହାର ଚାଲେ?
ଅବଭିୟସଲି ତାଙ୍କର ଚାଲେ। He is the king. ସେ ଘରେ ପୁରା ରାଜକୁମାର, ମାନେ କିଙ୍ଗ, କିଙ୍ଗ ତ ନୁହେଁ, ପୁରା ରାଜକୁମାର ସିଏ।
ଆଉ ଆପଣ କଣ?
Prince। ମୁଁ ଦାସୀ।
କଣ କଣ ଅର୍ଡର ଦିଅନ୍ତି ଆପଣ ତାଙ୍କୁ?
ନାଇଁ,
ଏମିତି କରିଦେଲେ ଆପଣ, ଦାସୀ କରିଦେଲେ ଆମ ହିରୋଇନକୁ।
ଜମା ବି ନୁହଁ, ସିଏ ପୁରା ବଢିଆ ସେ ଅଛନ୍ତି, କିଛି ନାହିଁ।
ବଢିଆ।
ନାଇଁ, ସେ ଆକ୍ଚୁଆଲି ବହୁତ ଗେହ୍ଲା, ବହୁତ ଗେହ୍ଲା। ମାନେ ସବୁ ନାନୀ ମାନେ ତାଙ୍କୁ ବହୁତ ଗେହ୍ଲାରେ ବଢ଼େଇଛନ୍ତି। ଦିଟା ମା, ମାନେ ଆମର ଯିଏ କାକି ଶାଶୁ ଯିଏ ଅଛନ୍ତି, ସିଏ ବି ବହୁତ ଭଲ ପାଆନ୍ତି। ଆମ ନିଜ ଶାଶୁ ଯିଏ, ସିଏ ବି ବହୁତ ଭଲ ପାଆନ୍ତି। ତାଙ୍କ ଘରେ ସମସ୍ତେ ବହୁତ ଭଲ ପାଆନ୍ତି।
ତ ସେ ଛୋଟବେଳୁ ହିଁ ତାଙ୍କୁ ସେମିତି ଟ୍ରିଟ୍ କରି ଆସିଛନ୍ତି। ତ ମୁଁ ବି ଯେତେବେଳେ ଗଲି, ମୋତେ ବି ତାଙ୍କୁ ସେଇଭଳିଆ ହିଁ ଟ୍ରିଟ୍ କରିବାକୁ ପଡ଼ିଲା।
ମାନେ କେମିତି ସକାଳୁ ଉଠିଲେ ଧୂପ ବଦଳାନ୍ତି ନା କେମିତି କରନ୍ତି, ଟ୍ରିଟ୍ କେମିତି କରନ୍ତି?
Not exactly ଧୂପ ବନ୍ଦାନ୍ତି, କିନ୍ତୁ ସେଇ ଭଳିଆ ସବୁ କିଛି ହିଁ ତାଙ୍କୁ କରାଯାଏ।
ହଁ, ମାନେ
ଥରେ ତାଙ୍କର ଯୋଉ କଣ୍ଟା ପଶିଥିଲା ତାଙ୍କର ଯୋଉ ବେକରେ, ମୁଁ ଏମିତି ଲିଟରାଲି ଦେଖୁଛି, ମୋତେ ଏମିତି ଫିଲ୍ ହେଉଛି ସେଠି ଆଖପାଖରେ ତାଙ୍କ ଫ୍ୟାମିଲି ମେମ୍ବର ଯେତେ ଜଣ ବସିଛନ୍ତି, ସମସ୍ତଙ୍କର ଏଇଠି ବୋଧେ କଣ୍ଟା ପଶିଯାଇଛି।
ମାଛ କଣ୍ଟା।
ମାଛ କଣ୍ଟା, ହଁ।
ତଣ୍ଟିରେ ପଶିଯାଇଛି, ଆଉ ବେକରେ ହେଲା ବେଳକୁ ଅଲଗା ଶୁଭୁଛି।
ମୁଁ ସେୟା କହିଲି, କଣ୍ଟା ପଶିଯାଇଛି ବେକରେ ପଶି କ୍ଲିୟର କରିଦେଲି, ମାଛ କଣ୍ଟା ତଣ୍ଟିରେ ଲାଗିଥିଲା।
ମାନେ ଓଲଟା ଶୁଭୁଛି। ଆଉ କଣ କଣ ଫରମାଇଶ କରନ୍ତି? ମାନେ ସକାଳୁ ଉଠୁ ଉଠୁ ଗୋଲାପର ସେଜ ଆପଣ ଏମିତି ପକେଇ ଦିଅନ୍ତି ତଳେ?
ଫରମାଇଶ ନା, ସେ ଗୋଲାପ ପକେଇଲେ କ'ଣ ବେଡସିଟ୍ ଖରାପ ହବ, ତ ସେଇଟା ସେ କହିବେନି। ଆମ ବେଡରୁମ୍ଟା ହେଉଛି ସେଇଠି ଯେଉଁ ଜିନିଷ ରହିବ ସବୁ ହ୍ୱାଇଟ୍, ବେଡସିଟ୍ଠୁ ନେଇକି ସବୁ କିଛି ଏମିତି ହ୍ୱାଇଟ୍। ତ you can imagine ହେଲା, ଆମ ବେଡରୁମ୍କୁ କୌଣସି ଚାକରାଣୀଙ୍କୁ ଏଣ୍ଟ୍ରି ନାହିଁ, ତ ସବୁ କିଛି ମୋତେ ହିଁ କରିବାକୁ ପଡ଼େ। ତ ଏଥିରୁ ତମେ ବୁଝିପାରୁଥିବ ଯେଉଁ ଚାକରାଣୀ ଦାସୀ ଯେଉଁଟା କହିଲି ସେଟା ଠିକ୍ କି ନାହିଁ।
ମାନେ ସେଗୁଡ଼ା ଫିନ୍ ଫିନ୍ ହବା ଦରକାର,
ପୁରା ଚିକ୍ ଚିକ୍ ହେବା ଦରକାର ଆଉ ସବୁବେଳେ ସେମିତି ହିଁ ରହିବା ଦରକାର। ବଟ୍ is very caring, ବହୁତ କେୟାରିଂ ସେ କିନ୍ତୁ।
ଆଉ ଏତେ କାମ କଲେ ଅବଭିୟସଲି କେୟାର କରିବେ ହିଁ କରିବେ।
ମୁଁ ଯଦି ବି ମୋର ମାନେ ଗୋଟେ ଟାଇମ୍ ଜିମ୍ ଯାଇପାରେ, ଆଉ ଗୋଟେ ଟାଇମ୍ ଜିମ୍ ନ ଗଲେ ବି ଚଳିଯାଏ, ଆଉ ଏସବୁ କାମ କରେ ତ।
ଏଟା ସତ।
ମୁଁ ଏଇଟା ବୁଝିପାରୁନି ସେ କମ୍ପ୍ଲେନ୍ କରୁଛନ୍ତି କି ମୋତେ କହୁଛନ୍ତି। ମୁଁ ଏପର୍ଯ୍ୟନ୍ତ ମୁଁ ଯାହା ବସିକି ଦେଖୁଛି ଖାଲି କ'ଣ କ'ଣ ଚାଲିଛି।
ଘରେ କେବେ ଅନିଶାଙ୍କୁ ହେଲ୍ପ କରିଛନ୍ତି, ମତଲବ ଝାଡୁ ବଗେରାରେ ନୁହେଁ, ରୋଷେଇ କରିବାରେ?
ନାଇଁ, ମୁଁ ହେଲ୍ପ କରିବାକୁ ଯାଏ, ମୁଁ ମାନେ ପଳେଇ ଆସେ ସେଠୁ। କାହିଁକି ସେ କହିବେ ସେଟା।
କିଚେନରେ ତାଙ୍କୁ ବହୁତ ମାନେ ବହୁତ ଜଣ ଆସିଷ୍ଟାଣ୍ଟ ଦରକାର ହେଲା। ମୁଁ, ସୁଦାମ, ଆମେ ତାଙ୍କୁ ଏଇଟା ଦିଅ, ଏଇଟା ଦବୁ, ମାନେ ସବୁ ଦେଲା ବେଳକୁ ମାନେ ସେ ଏରିଆଟା ଖାଲି ଜଷ୍ଟ ଅମଲେଟ୍ ବନେଇବେ, ସେ ଏରିଆରେ ପୁରା ଯେମିତି ୱାର୍ ହେଇଛି ହେଲା। ତା ଅପେକ୍ଷା ମୁଁ କହିବି ତମେ ପ୍ଲିଜ୍ କ'ଣ ଦରକାର ମୋତେ କହିଦିଅ, ମୁଁ ମୋର ବନେଇବି।
ମୋର ଇଚ୍ଛା ଥାଏ ହେଲ୍ପ କରିବାକୁ, ମାନେ ସେଇଠି ମିଶେନି ଆଉ ତ।
ହଁ, ହେଲ୍ପ କରନ୍ତି କିନ୍ତୁ ମଣ୍ଟୁ ବହୁତ ଶାନ୍ତ। ସେ ଅନେଇବା କଥାଟା ହେଲା, ସେ କିଛି କୁହନ୍ତିନି, ବାହାରେ ହଉ କି ଯୋଉଠି ବି ହଉ, ତାଙ୍କୁ ଯଦି କୌଣସି ଜିନିଷ ପସନ୍ଦ ନୁହେଁ, ସେ ଗୋଟେ ସେ ଲୁକ୍ରେ ହିଁ ମୁଁ ବୁଝିଯାଏ କି ସେ ରାଗିଛନ୍ତି। ତ ମୁଁ ପୁରା ତାଠୁ ଭଲ ଚୁପଚାପ, ଯୋଉ ପପି ଯେମିତି ହୁଅନ୍ତି, ବାସ୍ ସେତିକି।
ତାହେଲେ ଆଖ ହିଁ ଆଖରେ ଇସାରା କରିଦିଅନ୍ତି ଆଉ କହିବା ପର୍ଯ୍ୟନ୍ତ ଯାଏନି, ସେଥିପାଇଁ ମଣ୍ଟୁ ବହୁତ ଭଲ ହେଇଯାଆନ୍ତି ସମସ୍ତଙ୍କ ଆଗରେ ଆଉ, ନା କି?
ନାଇଁ।
ଯେମିତି ଗୋଟେ ଆମେ ଛୁଆବେଳେ ପଢିଥିଲେ ନା, ନଈ ପାଣି ନଈକି ଯାଉ, ମୋ ସିଲେଟ ଶୁଖି ଯାଉ, ସେମିତି ଆପଣ ଦୁଇଙ୍କ ପାଖରେ ଦିଟା ସିଲେଟ ଅଛି, ଚକଡ଼ି ବି ଅଛି ଆଉ ପୋଛିବା ପାଇଁ କପଡ଼ା ବି ଅଛି, ହେଲା।
ହଁ, ମାନେ ଏଇନା ପାଠ ବି ପଢ଼ିବୁ ଆମେ।
ମୋର ମନେ ପଡ଼ିଲା, ମୋତେ ସ୍କୁଲରେ ପଣିକିଆ ଗୁଡ଼ା ଜମା ହୁଏନି। ମୁଁ ଯେତେବେଳେ ସାର୍ କୁହନ୍ତି, ଖାଲି 10କ 11କ ଲେଖିଦେଇ ମୁହଁ ଲୁଚେଇ ବସେ। ସେ ସିଲେଟା ଦେଖି ସେଇ ଫିଲ୍ଟା ଆଜି ଆସିଲା।
ସେଟା ତ ଆପଣଙ୍କୁ ଆସିଲା ତ, ମତେ କିନ୍ତୁ କ'ଣ ଫିଲ୍ ଆସୁଛି ଜାଣିଛନ୍ତି ନା?
ହଁ। କ'ଣ
ମତଲବ ଯୋଉ ଜେଲରେ ଲେଖନ୍ତିନି କଏଦୀ ନମ୍ବର।
ମୋ ଏକ୍ସପ୍ରେସନ୍?
ଅନିଶା, ଆପଣଙ୍କର ଏକ୍ସପ୍ରେସନ କ'ଣ ହବ ସ୍ଲେଟ୍ ଧରିକି?
ମାନେ ମୋର ଦୋଷ ନାହିଁ, ମୋତେ ଭୁଲରେ ନେଇ ଆସିଛ ଆଉ।
ନୋ ରିଆକ୍ସନ୍, ନୋ ରିଆକ୍ସନ୍,
ହଁ, ମୁଁ କିଛି ପଚାରିବି ଆପଣଙ୍କୁ, ଆପଣ ଦୁଇ ସେମ୍ ଲେଖିବେ ଆଉ କାହାକୁ କାହାକୁ ଦେଖେଇବେନି, ମତେ ଦେଖେଇବେ, କ୍ୟାମେରାକୁ ଦେଖେଇବେ।
ଆଜ୍ଞା,
ଯିବା।
ମୋତେ କାହିଁ ଲାଗୁନି ଗୋଟେ ବି ମିଶିବ ବୋଲି।
ଗୋଟେ ବି ମିଶିବନି ଆମର।
ଫାର୍ଷ୍ଟ ଡେଟ୍ କେବେ ହେଇଥିଲା ଆପଣ ଦୁଇଙ୍କର?
ଫର୍ଷ୍ଟ ଡେଟ୍
ଡେଟ୍ ମାନେ ଦେଖା କେବେ ହେଇଥିଲା ତ?
ହଁ, ଦେଖା ଡେଟ୍ ମତଲବ
ନା ଡେଟ୍ ବୁଲିବାକୁ ମତେ କେବେ ନେଇଥିଲ ହେଲା?
ମନେ ନାହିଁ।
ଦି ଜଣ କ୍ୟାମେରାକୁ ଦେଖ ତ। ଓ ଗଡ୍, କିନ୍ତୁ ଦି ଜଣଙ୍କର ସେମ୍ ଅଛି ଯେ, ଓ ମାଇ ଗଡ୍, କେତେ ସମାନ ଆପଣ ଦୁଇଙ୍କର ଦେଖନ୍ତୁ।
କାହିଁକି ନା ଆମେ ବହୁତ ଭଲ ସାଙ୍ଗ ଥିଲୁ, ଆମେ ଡେଟ୍ରେ କେବେ ଯାଇଛୁ ଆମେ ନିଜେ ଜାଣିନୁ।
First propose.
First propose, ଆଚ୍ଛା
କେତେ ଲେଖୁଛନ୍ତି ଦେଖନ୍ତୁ ଦି ଜଣ ଦି ଜଣ ତାକୁ। ଗଣେଶ ବାହାଘର,
ହଁ, ଏକା କଥା। ହଁ,
ନା, ତମେ କୋଶ୍ଚିନ୍ଟା ବୁଝିନ।
ବାହାଘର ପେଲିଟି।
ହଁ, ମାନେ ଏଇ ପିଲାର ବାହାଘର ଦିନ ମୁଁ ଇଏ କରିଥିଲି ଫାଷ୍ଟ।
ମୁଁ ପଚାରିଥିଲି
ଢୋଲ ବାଡ଼ିକି ମନେ ଅଛି।
ଢୋଲ ବଜେଇକି ପୁରା ପ୍ରପୋଜ କରିଥିଲେ।
ହଁ, ମୁଁ କହିବି ହେଲା, ରୁହ।
କେମିତି କରିଥିଲେ ତାହେଲେ ଟିକେ କହିଦିଅନ୍ତୁ ଟିକେ।
ନା,
ହଁ, ସେ ଏକ୍ସାଇଟେଡ୍ ଅଛନ୍ତି କହିବା ପାଇଁ, କହିଦିଅନ୍ତୁ।
ତମେ କହୁନ।
ମୋର ବାହାଘର ଫିକ୍ସ ହେଇଥିଲା, ମୁଁ ଯେମିତି କହୁଥିଲି, ମୁଁ ବାଙ୍ଗାଲୋର ପଳେଇଥାନ୍ତି, ପୁଣି ଜବ୍ର ଅଫର୍ ଆସିଥିଲା, ମୁଁ ପଳେଇଥାନ୍ତି। ତ ସିଏ ସେଇଟା ଯେଉଁ ଜାହିର କରନ୍ତିନି କି ମୁଁ ତୋତେ ଭଲ ପାଉଛି, ହାଉ can you ଗୋ, ଯେଉଁଟାକି କୁହାଯାଏ ଯଦି ପ୍ରପର୍ ଯେଉଁ I love you କହିକି ପ୍ରପୋଜ୍ ନ କଲେ ବି କି ତୁ କେମିତି ଆମ ସମସ୍ତଙ୍କୁ ଛାଡ଼ିକି ଯିବୁ, it was the proposal କି ତୁ ଯା ନା ଛାଡ଼ିକି।
ମାନେ ଯଦି ନ କହିଥାନ୍ତେ ପଳେଇଥାନ୍ତେ ନା, ସେଥିପାଇଁ ଅଟକେଇ ଦେଲେ ଆଉ, ନା କି?
ହଁ,
ଅଟକେଇକି ଭଲ କଲେ ନା ଭଲ କରିନାହାନ୍ତି?
ନାଇଁ, ଭଲ କରିଛି ନା।
ଅନିଶା?
ଭଲ କରିନ, ତମର ହିଁ ଲସ୍, ମୋର କ'ଣ ଅଛି।
ହଁ, ମତେ ହିଁ ଲସ୍ ତ, ମୁଁ ଜାଣିଛି।
ଅନିଶାଙ୍କର ଫେଭରେଟ୍ ପର୍ସନ କିଏ ଆପଣଙ୍କ ଛଡ଼ା? ଦି ଜଣ ଯାକ ଲେଖନ୍ତୁ। ଷ୍ଟାର୍ଟ। ଅନିଶା ହିଁ ଭାବୁଛନ୍ତି ମୋର କିଏ, ମୁଁ କାହାକୁ ଲେଖିବି।
ତାଙ୍କ ଛଡ଼ା?
ହଁ, ତାଙ୍କ ଛଡ଼ା ଅବଭିୟସଲି। ମୁଁ ତ ନହେଲେ କହିଦେବି ଆପଣଙ୍କର ସିଏ ବୋଲି।
ରିସେଣ୍ଟ।
ବୋଉ, ସୁମନ।
ମିଶିଲାନି।
ମିଶିଲାନି, ଗଲା। ହଉ, ଏବେ ଓଲଟେଇ ଦେବା। ମଣ୍ଟୁଙ୍କର ଫେଭରେଟ୍ ପର୍ସନ କିଏ ଅନିଶାଙ୍କୁ ଛାଡ଼ିକି? ହଁ। ତୁଳସୀ।
Too much. See, but Tulsi.
ଗୋଟେ ବି ମିଶୁନି, ପ୍ରଥମଟା ଖାଲି ମିଶିଲା, ମନେ ନାହିଁ।
କହିଲି ତ, ଟମ୍ ଆଣ୍ଡ ଜେରି।
ସେଇଟା ପୁଣି ମନେ ନାହିଁ ମିଶିଥିଲା।
ରେଡି ହବାକୁ କିଏ ବେଶୀ ଟାଇମ୍ ନିଏ?
ୟେସ୍।
ମାନେ ଏଇଟା ପ୍ରଥମ ଥର ସ୍ତ୍ରୀ ରେଡି ହେଇଯାନ୍ତି, ଆପଣ ରେଡି ହୁଅନ୍ତିନି। କ'ଣ କରନ୍ତି ଏତେ ସମୟ?
ନାଇଁ, ମୁଁ ଗୋଟେ ମାନେ ଯୁଆଡ଼େ ଯିବାର ଥିବ, ମୁଁ ଗୋଟେ ଡିସାଇଡ୍ କରିଥିବି, ତାପରେ ତାକୁ ଦେଖିଲା ପରେ ମୋର ଚେଞ୍ଜ ହେଇଯାଏ। ତା ସାଙ୍ଗରେ ପୁଣି କମ୍ପିଟିସନ ନା।
ହଁ, କମ୍ବିନେସନ, ହଁ।
ସେଥିପାଇଁ ତାପରେ ମତେ ପ୍ରପର ଦରକାର, ସାର୍ଟ ଦରକାର, ସୁଟ୍ ବ୍ଲେଜର ଦରକାର କି ଯୋଉ ସୁଜ୍ ଦରକାର, ସବୁ ପ୍ରପର ଖୋଜା ହବ ଘର ଭିତରେ, ୱାର ହେଇ ଦୌଡ଼ା ଦୌଡ଼ି କୋଉଠି କ'ଣ ଅଛି।
ଜେଲ୍ ଲଗେଇ ଚୁଟି ଫୁଟି ପୁରା
ସେଥିପାଇଁ ଟିକେ ଟାଇମ୍ ଲାଗିଯାଏ ଆଉ।
ତାହେଲେ ଏଥିରେ ଅଲ୍ଟିମେଟଲି ମାନେ ଦାୟୀ ସିଏ ହବା କଥା ନା?
ହଁ।
ଫାଷ୍ଟ ଲଭ୍ ଗିଫ୍ଟ କିଏ କାହାକୁ ଦେଇଥିଲେ? ମୁଁ ଦେଇଥିଲି। କିଏ ଦେଇଥିଲା, ସତ କଥା କୁହନ୍ତୁ। କଣ ତାହେଲେ ଦେଇଥିଲେ, ଲେଖି ଦିଅନ୍ତୁ।
ତମେ ଏକାଠି ଯୋଉ ଦିଆଦି କରିଥିଲେ, ସେଇଟାକୁ ତମେ ଲେଖିଛ।
କ'ଣ ଦେଇଥିଲ କହିଲ?
ଅଲିଉଡ ଇଣ୍ଡଷ୍ଟ୍ରିରେ ମଣ୍ଟୁଙ୍କର ଫେଭରେଟ୍ ହିରୋଇନ କିଏ?
ଏଇଟା ପୁରା ଓକେ।
ତାଙ୍କୁ ଛାଡ଼ିକି ତ, ଅନିଶା ଛାଡ଼ି ତ?
ହଁ, ଅନିଶାଙ୍କୁ ଅବଭିୟସଲି ଛାଡ଼ିକି। ମତେ ଲାଗୁଛି same.
Yes, husband likes you.
ଓହୋ, ସେଇଥିପାଇଁ ଆଉ ନା କି ଗୋଟେ ମିଶିଗଲା। ଘରେ ଗଲେ ଫାଇଟିଂ ହବ କି
ନାଇଁ, ମୁଁ ଏବେ ଗଲେ ଏଗୁଡ଼ା ସବୁ ମନେ ରଖିବି ଆସ୍ତେ ଆସ୍ତେ, କୋଉଠି କାମରେ ଲାଗିବ ନା।
ଡେଟ୍, ଗିଫ୍ଟ କ'ଣ ଦେଇଥିଲ ଭାବିଲ?
ମାନେ ତମେ ଭାବ, ମୁଁ କେତେ କଷ୍ଟରେ ଗିଫ୍ଟ କିଣି ଯାଇଥିଲି, ତମର ମନେ ନାହିଁ।
ନାଇଁ, ମୁଁ ଯୋଉ ଫର୍ଷ୍ଟ ଗିଫ୍ଟଟା ଦେଇଥିଲି।
ସେଇଟା ବା ହଜେଇ ଦେଇଛି।
ସେ ହଜେଇ ଦେଇଛନ୍ତି। ମୁଁ ପୁରା ସ୍କେଚ୍ କରିଥିଲି, ତାଙ୍କର ସ୍କେଚ୍ କରିଥିଲି।
ତାହେଲେ କିଏ କାହାକୁ ବେଶୀ ଭଲ ପାଆନ୍ତି କହିଲେ? ଅନିଶା ମଣ୍ଟୁଙ୍କୁ ଭଲ ପାଆନ୍ତି ନା ମଣ୍ଟୁ ଅନିଶାଙ୍କୁ ଭଲ ପାଆନ୍ତି?
ସିଏ ମତେ।
ହୁଁ, ଠିକ।
ସେ ମତେ ଭଲ ପାଆନ୍ତି।
ସିଏ ବେଶୀ ଭଲ ପାଏ, ମୁଁ ବେଶୀ ଭଲ ପାଏ।
ସେ ମତେ ବହୁତ ଭଲ ପାଆନ୍ତି।
ତମେ ସେ ଅନୁସାରେ ଆପଣ ଏତିକି ଭଲ ପାଆନ୍ତିନି?
I feel ଇଟ୍, ମୁଁ ଜାଣିନି, ବଟ୍ ମତେ ଫିଲ୍ ହୁଏ କି ମାନେ ମୋ ତୁଳନାରେ ସିଏ ମତେ ବହୁତ ଭଲ ପାଆନ୍ତି।
ଶୁଣନ୍ତୁ, ଯେହେତୁ ଆପଣ ହେଉଛନ୍ତି ରିଲ୍ କପୁଲ ଆଉ ରିଅଲ୍ କପୁଲ ବି, ମୋ ପାଖରେ ଗୋଟେ ଜିନିଷ ଅଛି ଯୋଉଟାକି ମୁଁ ଆମ ଟିମ୍କୁ କହିବି ଆଣିକି ଦେବେ। ହାତ ଗୋଡ଼ ଲାଗିବନି, କିନ୍ତୁ ସେ କାମଟା ଆପଣ କରିବେ। ରେଡି? ତ ଏଇ ଦୁଇଟା ଜିନିଷ ଅଛି, ହାତ ଲାଗିବନି, ଗୋଡ଼ ଲାଗିବନି, କିନ୍ତୁ ଫଟେଇବାର ଅଛି।
ବିଶ୍ୱାସ କରିନା, ଆମେ ଏତେ ଏମିତି ଇଣ୍ଟରଭ୍ୟୁ ପ୍ରୋଗ୍ରାମ ସବୁ ଯାଇଛୁ, ବଟ୍ ଏଇଠି ବହୁତ ବହୁତ ଲାଜ ଲାଗୁଛି।
ବ୍ଲାଷ୍ଟ। ଛିଡ଼ା ହୁଅନ୍ତୁ ଆପଣ, ଦୁଇ ବୁଲି ଯାଆନ୍ତୁ ଆପଣ, ମାନେ ଆପଣ ବ୍ୟାକ୍।
ଆଚ୍ଛା।
ଦେନ୍ ଆପଣ ବ୍ୟାକ୍ ହେଲା। ପୁରା ବ୍ୟାକ୍ ଟୁ ବ୍ୟାକ୍, ବାସ୍।
ଆଚ୍ଛା।
ନା, ସେମିତି ଷ୍ଟାର୍ଟ। ଆମ କ୍ୟାମେରାକୁ କହିବି ହାତ ଗୋଡ଼ ଲାଗିବ, ରାଉଣ୍ଡ ବୁଲିବେ ଆପଣ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଲାଜେ ଲାଜେ ନଇ ଯାଉଛି ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଆଲୋ ନବୀନ ବୟସୀ।
ଭଗବାନ, ବେଲୁନ।
ସ୍ୱାମୀ ସ୍ତ୍ରୀ ହେଇଛ, ଗୋଟେ ବେଲୁନ ଫୁଟେଇ ପାରିଲେନି ଆପଣ?
କହିଦିଅ, ମୁଁ ମୁଣ୍ଡ ବାଡ଼େଇ ଫାଟିଯିବ ସାର୍।
ହଁ, ଦି ଜଣ ଯାକ ହାର୍ଟ ସେପ୍ର ବେଲୁନ ଦେଇଦିଅ, ଦିଅ ଦି ଜଣ। ହଁ, ହେଲା।
ଆମେ ଆମ ହାର୍ଟ
ତମେ ମୋର ନିଅ।
ସାମାନ୍ୟ ବେଲୁନଟେ ଆପଣ ଫୁଟେଇ ପାରିଲେନି।
ଆମେ ବହୁତ ମାନେ ସକାରାତ୍ମକ ପିଲା, ଆମେ ସେଥିପାଇଁ ସବୁ ଭଲ କାମ ଗୁଡ଼ାକ କରୁ, କାହିଁକି ନଷ୍ଟ କରିବୁ ଗୋଟେ ଭଲ ଦେଖାଯାଉଛି।
ଯେହେତୁ ସେ ହେଉଛନ୍ତି ଫ୍ୟାସନ୍ ଷ୍ଟାର୍ଟ କରିଛନ୍ତି ସିନେମା ଇଣ୍ଡଷ୍ଟ୍ରିର, ଫିଲ୍ମ ଇଣ୍ଡଷ୍ଟ୍ରିର, ଆମ ପାଖରେ ଦୁଇଟା ଜିନିଷ ଅଛି, ଆପଣ ତାଙ୍କୁ ପିନ୍ଧିବେ, ସେ ଆପଣଙ୍କୁ ପିନ୍ଧିବେ, ତ ସେଠି ୱାଇଣ୍ଡ ଅପ୍ କରିବା ଆଜିର ଏପିସୋଡ। ହଁ, ଦେଖିବା କିଏ କାହାକୁ କେତେ ସ୍ପିଡ୍ ପିନ୍ଧଉଛନ୍ତି। ତ ଆମ ପାଖରେ ଦୁଇଟା ଅଛି, ମତଲବ ଶାଢ଼ୀ ଆପଣ ପିନ୍ଧେଇବେ ଆପଣଙ୍କ ଧର୍ମପତ୍ନୀଙ୍କୁ।
ମାନେ ମୁଁ ପିନ୍ଧେଇବି? ମତେ କ'ଣ ଆସିବ?
ଆଉ ଆପଣ ପିନ୍ଧେଇବେ। ସିରିଏଲରେ ଅନେକ ଥର ନାୟିକାଙ୍କୁ ପିନ୍ଧେଇଛନ୍ତି, ଆଜି ରିଅଲରେ ପିନ୍ଧେଇବେ।
ଏଟା ସବୁ ରେଡି ହେଇକି ଥାଏ, ଖାଲି ପକାବେ।
ତ ଦର୍ଶକ ତ ଜାଣିଛନ୍ତି ନା, ଆପଣ ଆମ ମାନେ ଆମର ଆଦିତ୍ୟ ପିନ୍ଧାନ୍ତି, ମଣ୍ଟୁ ପିନ୍ଧାନ୍ତି, ତ ଆଜି ନିଅନ୍ତୁ।
ଏଇଟା ଭାରି କଷ୍ଟ। ଆଚ୍ଛା ହଉ।
ଆଉ ଆପଣ ପିନ୍ଧେଇବେ। ଅନିଶା କିଛି କହିବେନି? ଝାଳ ବହୁଛି ନା ନାଇଁ? ତା ଭିତରେ ଆପଣ ପିନ୍ଧୁନାହାନ୍ତି, ସେମ୍ ଟାଇମରେ ପିନ୍ଧିବାର ଅଛି। ମତଲବ କଣ ଭଳିଆ ଦେଖାଗଲା?
ମୁଁ ଟିକେ ମଡର୍ନ ସ୍ତ୍ରୀ ତ ତାଙ୍କର, ସେଥିପାଇଁ।
ତାପରେ ଦେଖ, ତାରେ ରାମ୍ପ କରିବେ, କେତେ ବ୍ୟୁଟିଫୁଲ ଦେଖା।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ, ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ, ଆରେ ବା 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 ବା।
ତମେ ତମକୁ ଦେଖ ଆଗ, ରାମ୍ପ ଆଗ ପଛ ବୁଲି ଯାଆନ୍ତୁ।
ମାଲାମାଲ ଫିଗର ତାର, ମସ୍ତ ହସିନା, ଆରେ ଚିକିମିକି ହେୟାର ଷ୍ଟାଇଲ କଲା ଦିୱାନା, କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡୁ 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 ମାଠିଆ ଗଣେଇ ଗଣେଇ ତାକୁ ମଲି। ହାୟ ରେ ଟାଟୁ ବାଲି, ହୋଏ ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି। ହାୟ ରେ ଟାଟୁ ବାଲି, ହୋଏ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି। ଟାଟୁ ବାଲି, ଟାଟୁ ବାଲି, ତୋ ନାରେ ଲେଖି ଦେଲି, ହାୟ।
Thank you so much.
ଏଇ ରାଉଣ୍ଡଟା ସବୁଠୁ ବେଷ୍ଟ ଥିଲା। Thank you.
Thank you so much, thank you.
Thank you, thank you.
Thank you.
ତମ ଶୋର ଗୋଟେ କଥା ଜାଣିଲି କି ମୋ ସ୍ୱାମୀ ମତେ ଶାଢ଼ୀ ପିନ୍ଧି
ଶାଢ଼ୀ ଦେଖି ଦିଅନ୍ତୁ, ମାନେ ଏଇ Wind up.
ବଢିଆ, ବଢିଆ।